Audio Jungle.
Pakistan ରାଜଧାନୀ ଇସଲାମାବାଦ ଏକ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣରେ ଥରି ଉଠିଛି। ସାମୂହିକ ନମାଜ ସମୟରେ ତରଲାଇ ଅଞ୍ଚଳରେ ଥିବା ସିଆ ମସଜିଦର ମୁଖ୍ୟ ଦ୍ୱାରରେ ଭୟାନକ ବିସ୍ଫୋରଣ ହୋଇଥିଲା। ଏଥିରେ 69 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 169 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବିସ୍ଫୋରଣର ଶକ୍ତି ଏତେ ପ୍ରବଳ ଥିଲା ଯେ ମସଜିଦରେ କେତେକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଧ୍ୱଂସାବଶେଷ ତଳେ ଅନେକ ଲୋକ ଫସି ରହିଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି, ନମାଜ ଚାଲିଥିବା ସମୟରେ ହଠାତ୍ ପ୍ରଚଣ୍ଡ ବିସ୍ଫୋରଣ ହେଲା। ଧୂଆଁ ଓ ଧୂଳିରେ ସବୁ ଅନ୍ଧାର ହୋଇଗଲା। ଲୋକମାନେ ଚିତ୍କାର କରି ଦୌଡ଼ୁଥିଲେ। ଉଦ୍ଧାରକାରୀ ଦଳ ପହଞ୍ଚି ଧ୍ୱଂସାବଶେଷରୁ ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ପୁଲିସ ଏହାକୁ ସିଆ ସମୁଦାୟ ଉପରେ ଏକ ଟାର୍ଗେଟ ଆକ୍ରମଣ ବୋଲି ବର୍ଣ୍ଣନା କରିଛି। ବାଂଲାଦେଶରେ ୟୁନିସ୍ ସରକାର ପାଇଁ ପୁଣି ଥରେ ସମସ୍ୟା ସୃଷ୍ଟି ହୋଇଛି। ଏହିଥର ସରକାରଙ୍କ ବିରୋଧରେ ଖୁବ୍ ପ୍ରଦର୍ଶନ ଆରମ୍ଭ ହୋଇଛି। ବହୁ ସଂଖ୍ୟାରେ ସରକାରୀ ଅଧିକାରୀ ଓ କର୍ମଚାରୀ ଶୁକ୍ରବାର ଚିଫ୍ ଆଡଭାଇଜର ମହମ୍ମଦ ୟୁନୁସଙ୍କ ଅଫିସିଆଲ ନିବାସରେ ପହଞ୍ଚିଥିଲେ। ଏହି ଲୋକ ନବମ ନ୍ୟାସନାଲ ପେ ସ୍କେଲର ଘୋଷଣା କରାଯିବାକୁ ଦାବି କରିଛନ୍ତି। ସକାଳ ସମୟ ପାଖାପାଖି 11:30ରେ ଏହି ଲୋକ ଶାହବାଗରେ ଲଗାଯାଇଥିବା ପୁଲିସ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ଏହାପରେ ଏହି ଲୋକେ ୟୁନୁସଙ୍କ ନିବାସ ନିକଟରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। ପୁଲିସ ସେମାନଙ୍କୁ ହଟାଇବାକୁ ଲାଠିଚାର୍ଜ କରିଥିଲା ଏବଂ ଲୁହବୁହା ଗ୍ୟାସ୍ ବ୍ୟବହାର କରିଥିଲା।